କୋଟି କୋଟି ଭକ୍ତଙ୍କ ଦୀର୍ଘ ଅପେକ୍ଷାର ଆଜି ଅନ୍ତ ଘଟୁଛି, କାରଣ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ। ଧର୍ମ, ଜାତି, ବର୍ଣ୍ଣ ଏବଂ ଉଚ୍ଚ ନୀଚର ସମସ୍ତ ଭେଦଭାବକୁ ପଛରେ ପକାଇ ମହାପ୍ରଭୁ ନିଜ ଭାଇ ଓ ଭଉଣୀଙ୍କ ସହ ଭକ୍ତଙ୍କ ଗହଣକୁ ଆସୁଛନ୍ତି। ଅଣସର ପରେ ନବଯୌବନ ବେଶରେ ଦର୍ଶନ ଦେଇଥିବା ମହାପ୍ରଭୁ ଆଜି ରତ୍ନ ସିଂହାସନ ଛାଡ଼ି ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିର ଅର୍ଥାତ୍ ମାଉସୀ ଘର ଅଭିମୁଖେ ଯାତ୍ରା କରିବେ। ସକାଳୁ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ ସମେତ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଆରମ୍ଭ ହୋଇଯାଇଛି ରଥଯାତ୍ରାର ସବୁଠୁ ଆକର୍ଷଣୀୟ ମୁହୂର୍ତ୍ତ, ପହଣ୍ଡି ବିଜେ। ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର, ତାପରେ ମା ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗହଳ ଲଗାଇ ଝୁଲି ଝୁଲି ପହଣ୍ଡିରେ ଆସନ୍ତି। ଏହି ଦୃଶ୍ୟ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ପୁରୀରେ ଏକାଠି ହୋଇଥାନ୍ତି। ଘଣ୍ଟ, କାହାଳି, ମୃଦଙ୍ଗ ଏବଂ ଶଙ୍ଖ ଧ୍ୱନିରେ କମ୍ପି ଉଠୁଛି ଆଜି ବଡ଼ଦାଣ୍ଡ। ଚାରିଆଡ଼େ କେବଳ ଗୋଟିଏ ସ୍ୱର ଶୁଣିବାକୁ ମିଳିବ, ଜୟ ଜଗନ୍ନାଥ। ଏହାପରେ ଅନୁଷ୍ଠିତ ହୁଏ ରଥଯାତ୍ରାର ସବୁଠୁ ପବିତ୍ର ଓ ଭାବପୂର୍ଣ୍ଣ ନୀତି, ଛେରା ପହଁରା। ପୁରୀର ଗଜପତି ମହାରାଜ ରାଜବେଶରେ ଆସି ସୁନା ହାତରେ ଥିବା ଝାଡ଼ୁରେ ତିନୋଟି ରଥ ସଫା କରିବେ ଏବଂ ଚନ୍ଦନ ପାଣି ଛିଞ୍ଚିବେ। ଏହି ନୀତି ଆମକୁ ଏକ ବଡ଼ ଶିକ୍ଷା ଦେଇଥାଏ। ମହାପ୍ରଭୁଙ୍କ ଆଗରେ ରାଜା ହେଉନ୍ତୁ କି ସାଧାରଣ ଲୋକେ, ସମସ୍ତେ ସମାନ। ଆଉ ତାପରେ ଆସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଦେଖିବା ପାଇଁ କୋଟି କୋଟି ଆଖି ଅପେକ୍ଷା କରି ରହିଥାଏ। ଲକ୍ଷ ଲକ୍ଷ ଭକ୍ତ ଏକା ସାଙ୍ଗରେ ରଥର ଦଉଡ଼ି ଧରିବେ ଏବଂ ଡାହୁକଙ୍କ ଡାକ, ଟାହିଆ, ଘଣ୍ଟ, ଘଣ୍ଟା ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଧୀରେ ଧୀରେ ଗଡ଼ିବ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ। ବିଶ୍ୱାସ ରହିଛି, ରଥର ଦଉଡ଼ିକୁ ଥରେ ଛୁଇଁଦେଲେ କିମ୍ବା ରଥ ଉପରେ ବିରାଜମାନ ମହାପ୍ରଭୁଙ୍କୁ ଥରେ ଦର୍ଶନ କଲେ ଅପାର ପୁଣ୍ୟ ମିଳେ। ପ୍ରାୟ 3 କିଲୋମିଟର ବଡ଼ଦାଣ୍ଡ ଅତିକ୍ରମ କରି ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚେ। ଏହି ମନ୍ଦିରକୁ ମହାପ୍ରଭୁଙ୍କ ଜନ୍ମବେଦୀ ଏବଂ ମାଉସୀ ଘର ବୋଲି କୁହାଯାଏ। ସେଠାରେ ସେ 7 ଦିନ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେବେ। ପରେ ଅଷ୍ଟମ ଦିନରେ ସେ ପୋଡ଼ପିଠା ଖାଇ ବାହୁଡ଼ି ଆସିବେ ପୁଣି ତାଙ୍କ କର୍ମବେଦୀକୁ। ଆଜି ପୁରୀର ବଡ଼ଦାଣ୍ଡରେ ରଥ ଗଡ଼ିବା ସହ କୋଟି କୋଟି ଭକ୍ତଙ୍କ ବିଶ୍ୱାସ, ଭକ୍ତି ଓ ଭାବନା ମଧ୍ୟ ଆଗକୁ ବଢ଼ିବ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।